ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ରକ୍ତଦାତା ଜଣେ ଜଣେ ଜୀବନଦାତା। ଏଭଳି ନିଆରା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ବିନ୍ସିପୁର ପଞ୍ଚାୟତ ନୂଆ ପଲମହାଟର ନବଦମ୍ପତି ନିଜ ବିବାହକୁ ପାଳିଛନ୍ତି ଭିନ୍ନ ଢଙ୍ଗରେ। ବିବାହ ଭୋଜି ଦିନ ଗାଁରେ ଏକ ସେବାକୃତ ରକ୍ତଦାନ ଶିବିର କରିଛନ୍ତି। ଏହି ରକ୍ତଦାନ ଶିବିରକୁ ନିଜ ବନ୍ଧୁବାନ୍ଧବ ଆସି ରକ୍ତଦାନ କରିଛନ୍ତି। ପ୍ରତିଦିନ ରକ୍ତ ଅଭାବରୁ କାହାରି ଜୀବନ ନଯାଉ, ସେଥିପାଇଁ ନବଦମ୍ପତିଙ୍କ ଏହି ପ୍ରୟାସ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବେନିସପୁର ପଞ୍ଚାୟତ ନୂଆ ପଲମହାଟ ନବବିବାହିତ ଦମ୍ପତି ଡାକ୍ତର ଅଭିଳାଷ ଓ ରକ୍ତ ସୁରଭି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିନ୍ସିପୁର ପଞ୍ଚାୟତ ନୂଆ ପଲମହାଟ ନବବିବାହିତ ଦମ୍ପତି ଡାକ୍ତର ଅଭିଳାଷ ଓ ରତ୍ନ ସୁରଭି। ସେହିଭଳି ଡାକ୍ତର ଅଭିଳାଷଙ୍କ ଭଉଣୀ ସ୍ୱାଗତିକା ମହାନ୍ତିଙ୍କ ସହିତ ନିଜ ପରିବାର ସାଙ୍ଗସାଥି ମଧ୍ୟ ସାମିଲ ହୋଇଥିଲେ ଏହି ମହତ୍ କାର୍ଯ୍ୟରେ। ନୂଆ ପଲମହାଟର ସୁରତ ମହାନ୍ତିଙ୍କ ଏକମାତ୍ର ପୁଅଙ୍କର ନିକଟରେ ବିବାହ ହୋଇଥିଲା। ତେବେ ବିବାହ ଭୋଜିରେ ରକ୍ତଦାନ କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। Bureau report, Live Life Odia.
ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଡକ୍ଟର ଅଭିଳାଷ ମହାନ୍ତି, ବାଇ ପ୍ରଫେସନ୍ ମୁଁ ଜଣେ ଡେଣ୍ଟିଷ୍ଟ, ଜଣେ ଦାନ୍ତ ଡାକ୍ତର। ଆଜି ହେଉଛି ମୋର ମ୍ୟାରେଜ୍ ରିସେପସନ୍। ତ ମୁଁ ବହୁତ ଦିନ ଭାବିଥିଲି କି ଅନେକ ମଧ୍ୟ ସମାଜସେବୀ କାର୍ଯ୍ୟାନୁଷ୍ଠାନ ସହ ମୁଁ ଜଡ଼ିତ ଅଛି। ତେଣୁ କିଛି ମୋର ସହକର୍ମୀଙ୍କ ସହ, ମାନେ କିଛି ମୋର କଲିଗ୍ସଙ୍କ ଉପଦେଶରେ ମୁଁ ଭାବିଲି କି ଆଜି ସ୍ପେଶାଲ୍ ଦିନକୁ ମୁଁ କିଛି ଗୋଟେ ଆୱାରନେସ୍, ସୋସାଇଟି ପ୍ରତି କିଛି ରେସ୍ପନ୍ସିବିଲିଟି ସିଟିଜେନ୍ ଭାବେ କିଛି ପାଳନ କରିବି। ସେଥିପାଇଁ ମୁଁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛି ଆଜି ଯେଉଁ ଦିନରେ। ତ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍, ଧନ୍ୟବାଦ ଦେବି କି କଟକ ରେଡ଼କ୍ରସ୍ ସୋସାଇଟି ବ୍ଲଡ଼ ବ୍ୟାଙ୍କ, ଯେଉଁ ସେମାନେ ବହୁତ ଜଲ୍ଦି ସେ ମୋ ଆପ୍ଲିକେସନଟାକୁ ଆକ୍ସେପ୍ଟ କରିଛନ୍ତି ଆଉ ତୁରନ୍ତ ରେସ୍ପନ୍ସ ଦେଲେ ଯେ ଆମେ ମଧ୍ୟ ଆପଣଙ୍କ ଶିବିରରେ ଆୟୋଜନ କରିବୁ। ସେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଛନ୍ତି। ଜିନିଷପତ୍ର ଏତେ ଦୂରରୁ, ସୁଦୂର କଟକରୁ ଗ୍ରାମାଞ୍ଚଳକୁ ମଧ୍ୟ ଆସିଛନ୍ତି। ଆଉ ମୁଁ ଏତିକି କହିବି ଯେ ଗୋଟେ ଆଜ୍ ଏ ଡକ୍ଟର ହିସାବରେ କହିବି, ବ୍ଲଡ଼ ବହୁତ କ୍ରୁସିଆଲ ଜିନିଷ। ଆଜ୍ ଏ କାଜୁଆଲିଟି ଆପଣ ଦେଖିବେ, କୌଣସି ହସ୍ପିଟାଲକୁ ଯାଆନ୍ତୁ, କିଛି ବା ଗଭର୍ଣ୍ଣମେଣ୍ଟ ବା ୱେଦର ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଯାଆନ୍ତୁ, କାଜୁଆଲିଟି ପଶିବା ଫାର୍ଷ୍ଟ ଜିନିଷ ଦରକାର ବ୍ଲଡ଼। ତ ଆଉ ତୁରନ୍ତ ସେସବୁ ଜିନିଷ ବ୍ଲଡ଼ ବ୍ୟାଙ୍କ ମିଳିବା ଯେ ରିଆଲିଟିରେ ବହୁତ ମୁସ୍କିଲ। କାହାକୁ ଆଇଦର ଆପଣ ଗୋଟେ ଦଲାଲ ହିସାବରେ ମିଳିବେ କି କାହାକୁ ଗୋଟେ ଗରିବ ଲୋକ ପଇସା ମାଗିଲାଣି, କେତେ ରାତି 12ଟା ବ୍ଲଡ଼ ବ୍ୟାଙ୍କ ଯିବେ, ବ୍ଲଡ଼ ବ୍ୟାଙ୍କ ବନ୍ଦ ଥିବ, ତ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ନଥିବ। ନଚେତ୍ ଆପଣ ମାଗିବେ ଯେ ଆପଣ ବ୍ଲଡ଼ ଦିଅନ୍ତୁ, ତା ବଦଳରେ ବ୍ଲଡ଼ ଏକ୍ସଚେଞ୍ଜ କରି ବ୍ଲଡ଼ ନିଅନ୍ତୁ। ତ ଏଇଟା ହେଉଛି ବର୍ତ୍ତମାନ ସେ ଘଟୁଛି। ତ ସେଥିପାଇଁ ମୁଁ କହିବି ଯେ ଆପଣ ନିଜ ବ୍ଲଡ଼ ଫ୍ରିକ୍ୱେଣ୍ଟଲି ଦିଅନ୍ତୁ ସମସ୍ତେ। ବ୍ଲଡ଼ ଦେବା ବହୁତ ଭଲ, ନିଜ ପାଇଁ ବି ଭଲ। ଲୋକମାନେ, ମୁଁ ଏ ଆୟୋଜନ କଲା ଭିତରେ ଦେଖିଲି ଯେ ଲୋକମାନଙ୍କୁ ପଚାରିଲି, ମୁଁ ଗୋଟେ ବ୍ଲଡ଼ ଦାନ ଆୟୋଜନ କରୁଛି, ଆପଣ ଆସନ୍ତୁ ବ୍ଲଡ଼ ଦିଅନ୍ତୁ। ଅନେକ ଅଧିକାଂଶ ଲୋକ ଡରିଲେ ଯେ ମୁଁ କାହିଁ ବ୍ଲଡ଼ ଦେବି, ବ୍ଲଡ଼ ଦେଲେ ମୋ ଦେହ ଖରାପ ହେଇଯିବ, ବ୍ଲଡ଼ ଦେଲେ ମୁଁ ୱିକ୍ ହେଇଯିବି, ବେହୋସ ହେଇଯିବି। ଆଜ୍ଞା, ମୁଁ ଡକ୍ଟର ହିସାବରେ କହୁଛି, ସେସବୁ କିଛି ବି ହୁଏନି। ସେ ଯେଉଁ ମିଥ୍, କମ୍ପ୍ଲିଟଲି ମିଥ୍, ମେଡ଼ିକାଲି ପ୍ରୁଭେନ୍ ଯେ ଆପଣ ଫ୍ରିକ୍ୱେଣ୍ଟଲି ବ୍ଲଡ଼ ଦିଅନ୍ତୁ ପ୍ରତି 2ରୁ 3 ମାସ ଭିତରେ, ଯଦି ଆପଣ ହେଲ୍ଦି ଅଛନ୍ତି, ୱେଟ୍ ଆପଣ 45 କେଜିରୁ ଏବଭ୍ ଅଛି ଆଉ 18ରୁ 60 ଇୟର୍ ଭିତରେ ଅଛନ୍ତି, ତ ଫ୍ରିକ୍ୱେଣ୍ଟ ବ୍ଲଡ଼ ଦିଅନ୍ତୁ। ଆପଣ ନିଜ ପାଇଁ ବହୁତ ଭଲ। ଆପଣ within one hour blood formation ହେଇଯିବ। ୟଙ୍ଗ ଏଜ୍ ଅଛନ୍ତି, within one year blood formation ହେଇଯିବ। ତ କିଛି ବି ଡରିବାର ଆବଶ୍ୟକ ନାହିଁ। ମୋର ଏତିକି ଗୋଟିଏ ମେସେଜ୍ କି ଡରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ସମୟ ବାହାର କରନ୍ତୁ, ଯଦି କେଉଁ ସୁଯୋଗ ମିଳୁଛି ରକ୍ତ ଦିଅନ୍ତୁ। ଆଉ ଗୋଟେ କଥା ମୁଁ କହିବି କି ମ୍ୟାକ୍ସିମମ୍ କଟକ, ଭୁବନେଶ୍ୱର ଟାଉନ୍ ବା ଟାଉନ୍ ଏ କିମ୍ବା ବି କ୍ଲାସ୍ ଟାଉନ୍ରେ ଏସବୁ ଜିନିଷ ଆୟୋଜନ ହୁଏ ଫ୍ରିକ୍ୱେଣ୍ଟଲି। ଗ୍ରାମାଞ୍ଚଳରେ ଏସବୁ ଆୟୋଜନ ବହୁତ କମ୍ ହୁଏ। ଆପଣ ସାଧାରଣ ଭାବେ ଦେଖୁଥିବେ, କଟକ, ଭୁବନେଶ୍ୱର ହେଉ କି ସମ୍ବଲପୁର, ବ୍ରହ୍ମପୁର, ଏସବୁ ଜିନିଷରେ ଫ୍ରିକ୍ୱେଣ୍ଟଲି ପ୍ରତି କିଛି ନା ସଣ୍ଡେ ହେଉ କିମ୍ବା ରୋଟାରୀ କ୍ଲବ୍ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଗୋଟେ ଗ୍ରାମାଞ୍ଚଳ, ମୁଁ ନିଆଳି ଗ୍ରାମାଞ୍ଚଳ କଥା କହୁଛି, ଏଠି ବହୁତ କମ୍ ଏସବୁ ପ୍ରକାର ଆୟୋଜନ ହୁଏ। ତ ମୁଁ ବି ଅନ୍ୟମାନଙ୍କୁ କହିବି କି ନିଜର କିଛି ବି ଜନ୍ମଦିନ ହେଉ, କିଛି ବା ଗୋଟେ ସ୍ପେଶାଲ ଦିନ ହେଉ, ତାକୁ ଆହୁରି ସ୍ପେଶାଲ କରିବା ପାଇଁ ବ୍ଲଡ଼ ରକ୍ତଦାନ ଶିବିରଟେ ଆୟୋଜନ କରନ୍ତୁ। ନିଜେ ବି ଗୋଟେ ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ, ପ୍ଲସ୍ ସମାଜ ପାଇଁ ମଧ୍ୟ ବହୁତ ଭଲ ଗୋଟେ ଏଇଟା ଗୋଟେ ଆୱାରନେସ୍ ମେସେଜ୍ ହେବ। ଧନ୍ୟବାଦ, thank you.
ନମସ୍କାର, ମୋ ନାଁ ରତ୍ନସୁରଭି ଦାସ, ୱାଇଫ୍ ଅଫ୍ ଡକ୍ଟର ଅଭିଳାଷ ମହାନ୍ତି। ତ ଆମେ ଆଜି ଆମ ଲାଇଫ୍ର ସେକେଣ୍ଡ ପର୍ଯ୍ୟାୟରେ ଆମେ ଆଜି ଷ୍ଟାର୍ଟ କରିବାକୁ ଯାଉଛୁ ଆମ ଲାଇଫ୍ରେ। ତ ଆମେ ଗୋଟେ ଇନିସିଏଟ୍ କରିଛୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତ ଏଇଟା ଗୋଟେ ଆମ ସମାଜକୁ ଆୱାରନେସ୍ କି ଏହିପରି ଆମେ ଯଦି ମାନେ ସମାଜ ପାଇଁ ଆମେ ଏକ୍ଜାମ୍ପଲ୍ କ୍ରିଏଟ୍ କରିପାରିବା କି ମାନେ ସମସ୍ତେ କରିପାରିବେ କି ହଁ, ଗୋଟେ ଭଲ ଦିନରେ ଆମେ ଲୋକମାନଙ୍କ ପାଇଁ ଭଲ କାମ କରିପାରୁଛେ, ରକ୍ତଦାନ କରିପାରୁଛେ। ରକ୍ତଦାନ ପରି ମହତ୍ କାମ ନାହିଁ। ତ ଏଇଟା ଲୋକମାନଙ୍କ ପାଇଁ ଗୋଟେ ବାର୍ତ୍ତା। ତ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସୋସାଇଟି ପାଇଁ। ତ ସେତିକି, thank you.
ନମସ୍କାର, ମୋ ନାଁ ଉଷାରାଣୀ କାଣ୍ଡି, ମୁଁ ସମାଜସେବୀ। ମୁଁ କେବେ ବ୍ଲଡ଼ ଆଗରୁ ଦେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ବୁଲିବା ପାଇଁ।
କିନ୍ତୁ ଯେହେତୁ ମୋ ବନ୍ଧୁ ଜଣେ ମୋତେ କହିଲେ, ମୁଁ ବ୍ଲଡ଼ ଦେଲି, ମୋତେ ଭଲ ଲାଗୁଛି। ମୁଁ ଭାବୁଥିଲି ଯେ ନାଇଁ, କାଳେ ବ୍ଲଡ଼ ଦେଲେ ମୁଁ ସେନ୍ସଲେସ୍ ହେଇଯିବି। ଲାଇଫ୍ରେ କେବେ ଦେଇନଥିଲି ନା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଇକି ନା ନିଜକୁ ଖୁସି ଲାଗୁଛି। ତାପରେ ରକ୍ତଦାନ ତ ମହତ୍ତ୍ୱପୂର୍ଣ୍ଣ, ଆଉ ମୋ ବ୍ଲଡ଼ରେ ଯଦି କିଛି ଲୋକ ବଞ୍ଚିଯିବେ, ସେଥିପାଇଁ ମୁଁ ନିଜକୁ ତ ଧନ୍ୟ ମନେ କରିବି। ମୁଁ ଆଜି ପରଠାରୁ ଭାବୁଛି ଯେ ଏବେ ପ୍ରତି 6 ମନ୍ଥରେ ଥରେ ଲେଖା ବ୍ଲଡ଼ ଡୋନେଟ୍ କରିବା ପାଇଁ।
ନିଆରା ପରିସ୍ଥିତି ଦେଖିବେ, ଭାଇଙ୍କର ଗୋଟେ ବିବାହର ଉତ୍ସବରେ ରକ୍ତଦାନ ଶିବିର, କଣ କହିବେ?
ହଁ, ଆଜି ଯେହେତୁ ମୋର ଜଣେ ବନ୍ଧୁଙ୍କର ମ୍ୟାରେଜ୍ ରିସେପସନ୍ ପାର୍ଟି, ସିଏ ତାଙ୍କର ମହତ୍ତ୍ୱ ଆଜି ଲାଇଫ୍ର ନୂଆ ଷ୍ଟାର୍ଟ କରୁଛନ୍ତି, ସିଏ ସେଥିପାଇଁ ଗୋଟେ ମହତ୍ତ୍ୱ କାମ କରିଛନ୍ତି। ସେ ନିଜେ ବ୍ଲଡ଼ ଡୋନେଟ୍ କରିବା ସହିତ କିଛି ତାଙ୍କ ସାହି ପଡ଼ିଶା ହେଉ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ କି ଯେକୌଣସି ବ୍ୟକ୍ତିଙ୍କୁ ସେ ତାଙ୍କୁ ଡାକିକି ଆଜି ତାଙ୍କର ରିସେପସନ୍ ପାର୍ଟିରେ ବ୍ଲଡ଼ ଦେବା ପାଇଁ କହିଥିବାରୁ ମୁଁ ବି ଭାବୁଛି ଏ ସବୁ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ ଉନ୍ନତି ଧରଣ ପଦକ୍ଷେପ। କାରଣ ଆଜିକାଲି ସେଲ୍ଫିସ୍ ଦୁନିଆରେ କିଏ ଏମିତି ହେଉଛି ସମାଜକୁ କିଛି ବାର୍ତ୍ତା ଦେବା ପାଇଁ କି ସମାଜକୁ ସେବା କରିବା ପାଇଁ କିଏ ଆସୁଛି? ଇଏ ପ୍ରଥମ ଥର ପାଇଁ କିଛି ନୂଆ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମାନେ ମୁଁ ତ ବହୁତ ଖୁସି ଅଛି। ଅନ୍ୟମାନଙ୍କୁ କହୁଛି, ଆଉ ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ, ଆଉ ନିଜେ ଖୁସି ରହିବା ସହିତ ଲୋକଙ୍କର ମାନେ ପ୍ରାଣ ବଞ୍ଚାଇବା ପାଇଁ ଆମେ ଗୋଟେ ଉଦ୍ୟମ କରିବା ନିହାତି ଆବଶ୍ୟକ।